ଆରେ ହୋ, ଆରେ ଶବର ପଲା, ଶବର ପଲା, ଆରେ ଶବର ପଲା, ଶବର ପଲା, ଆରେ ଶବର ପଲାରୁ ଶବର ଯାଉଛି, ଆରେ ଯାରା ଶବର ଯାଉଛି ରେ ଜଙ୍ଗଲର ପଶୁ, ଟିକେ ସମ୍ଭାଲ, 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 ଆରେ ଟିକେ ସମ୍ଭାଲ, ସମ୍ଭାଲ, ସମ୍ଭାଲ। ଆରେ ଆରେ ହୁସିଆର, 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 ଆରେ ହୁସିଆର, ହୁସିଆର, ଆରେ ଏଇ ଅରଣ୍ୟରୁ କେହି ପଶୁ ପକ୍ଷୀ ମାରନା, ଏ ଅରଣ୍ୟରୁ କେହି ଅଗ୍ନି ଲଗାଅନା। ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି। ଆରେ ତୋରା କିସକା ତୋରା, କାହିଁକି କାହିଁକି ଚପଟ ତମ କୋଣ? ଆଜିର ଶବରପଲ୍ଲୀ ନାଟକ ନା ଅତୀତର ଇତିହାସ? ଆଜିର ଶବରପଲ୍ଲୀ ନାଟକ ନା ଅତୀତର ଇତିହାସ? ଏ ଶଳା ଜରା ଶବ, ଏ ଶଳା ଜଲା ଶବ ଯୋ।
ସମସ୍ତେ ଆତଙ୍କର ଶିହରି ଉଠୁଛନ୍ତି। ଅନେକ ଶବରମାନଙ୍କୁ ଛାଡ଼ିଦେଲେ, ନୀଳମାଧବଙ୍କର କବୁଚା ରଖି ବନ ଜଙ୍ଗଲ ଛାଡ଼ି ଯାଇଛି। ବ୍ୟର୍ଥ ହେଇଛି ମୋର ଆଶା, ତୁଟି ଯାଇଛି ମୋର। ଯାଦା ସେ ଯାଦା ଖୁବ ମଜବୁରି ଲାଗୁଛି, ଶରୀର ଆଚ୍ଛା ମନେ ଦେଖିଲି ନୀଳମାଧବ ମୋର ଦବାଇ। ଆଳ କଳା କୁଟୀର ଭିତରେ କଳକଳ ନାଦରେ ପ୍ରକମ୍ପିତ ହେଉଛି ବନ ଜଙ୍ଗଲ। ଏ ଜରା ଶବର ନାଁ ଶୁଣିଲେ, ଆରେ ଏ ଜରା ଶବର ନାଁ ଶୁଣିଲେ ମା ଛୁଆକୁ କହେ, ଧନ ଶୋଇପଡ଼, ଆରେ ଜରା ଶବର ଆସୁଛି, ଆରେ ଜରା ଶବର ଆସୁଛି। ବନ୍ଦେ ବନ ଦେବୀ ମାତା ଗୋ ଭାର୍ଗବୀ, ବିଶ୍ୱ ବନ୍ଦନୀୟ ଛବି। ବନ୍ଦେ ବନ ଦେବୀ ମାତା ଗୋ ଭାର୍ଗବୀ, ବିଶ୍ୱ ବନ୍ଦନୀୟ ଛବି। ବିନୀତ ବିନତି ମୋ ଘେନା କରିବ ମା, ବିନୀତ ବିନତି ମୋ ଘେନା କରିବ। ଯାରା ଖାଇ ହୁଏ ଭାବିଲ ମାତା ନାମ ବୈଷ୍ଣବୀ, ଯାରା କରି ନାମ ସାଧବିଲ ମାତା ନାମ ବୈଷ୍ଣବୀ। ଏଟି ବାଚଇ ରଣେ ହେଉ ବାଇ, ରଣ ରଙ୍କେ ଦେଉ ଥାଟି। ଡିଡିମ୍ବି ବାଚଇ ରଣେ ହେଉ ବାଇ, ରଣ ରଙ୍କ ଦେଉ ଥାଟି। ଡିମ୍ଫି ଡିମ୍ଫି ଛିଣ୍ଡି ମୁଣ୍ଡ ପଡ଼େ ମୁଡ଼ି ଅସୁର ଗଣକୁ, ଅସୁର ଗଣକୁ ମୁଟିଲ ମାତ କେଶକୁ ଛାଡ଼ି। ତତେ ଆପଣଙ୍କୁ ଦେଉ ଉଠିଲ ମାତ କେଶକୁ ଛାଡ଼ି। ଓ ମଉସା, ଶବରଣଟା କୁଲି ତୁଲିବାକୁ ଯାଇଛି ତ ଯାଇଛି ତ ଯାଇଛି। ଡାକି ଡାକି ମନ ମୋର ଥକି ଗଲା ନା ବାବୁ, ଡାକି ଡାକି ମନ ମୋର ଥକି ଗଲା ନା ବାବୁ। ଆଲେ ଏ ସାରିଆ, ସାରିଆ, ଆଲେ ସାରିଆ, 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 ଆଲେ ଝରି ଯାଉଥିବା ଝରଣା, ଆଲେ ଝରି ଯାଉଥିବା ଝରଣା, ଚଲେ ଚଲେ କରିଆ, ଆଲେ ଚଲେ ଚଲେ କରିଆ, ଆଲେ ଚଲେ ଚଲେ କରିଆ।
ତୋର ଶବର ଡାକୁଛେ ଚାଲିଆ ଚାଲିଆ। ସାରିଆ ଲୋ, ତୋର ସାରିଆ ଡାକୁଛେ ଚାଲିଆ ଚାଲିଆ। ଯାଇଥିଲି ଧନ ପରା କରିଲ ଶିକାର, ଯାଇଥିଲି ଧନ ପରା କରିଲ ଶିକାର। କେନୁ ଡାକୁଅଛି ତନ ତୋର ଦୁଆର, କେନୁ ଡାକୁଅଛେ ଧନ ତୋର ଦାଣ୍ଡ ଦୁଆର। ଝିପି ଝିପା ଝିପାକେ ଝିପାକେ ଝିପେଇବା, ଝିପି ଝିପା ଝିପାକେ ଝିପାକେ ଝିପେଇବା। ଡାକି ଧନ ହେଲେ ମୋହାଲିଆ, ତୋର ଶବର ଡାକୁଛେ ଚାଲିଆ ଚାଲିଆ, ତୋର ଶବର ଡାକୁଛେ ଚାଲିଆ ଚାଲିଆ। ସବରୀ ନୀଳ ସୁନ୍ଦର ଯିବା ବାହାରି ସବରୀ। ସୁନ୍ଦର ଯିବା ବାହାରି ସବରୀ। ନୀଳ ସୁନ୍ଦର ଦିଶେ ଶୋଭନ, ନୀଳ ସୁନ୍ଦର ଦିଶେ ଶୋଭନ। ଆ ବାହାରି ଆ ସବରୀ, ନୀଳ ସୁନ୍ଦର ଯିବା ବାହାରି ଆ।
ଆଲେ ସାରିଆ।
ହ୍ୟାଲୋ ନାନୀ।
କିଲା ଶୁଣୁ।
ହ୍ୟାଲୋ, କହ।
ଆଲା ଦେଖ, ଆମେ ବନବାସରୁ ବନରୁ ଫେରିଛନ୍ତି, ଗଣ୍ଡିଏ କୁଳି ଫଳ ମୂଳ ଧରିକିରି ଆଇଛନ୍ତି। ଚାଲେ ଏଇ ଗାଁରେ ବିକି ନେଇ କିଛି ଚାଉଳ ପଇସା ନେଇ ପେଟ ପୋଷିବା।
ହ୍ୟାଲୋ।
କେତେ ମା ମାଉସୀ ବସିଛନ୍ତି।
କିରା କରବା?
ଆଁ? ଚାଲେ କୁଳି ନେବ, କୁଳି ମାଉସୀ, କୁଳି।
ମାଉ ନବ ଗୋ, ମାଉ ଗୋ, ମାଉ ଗୋ ମାଉସୀ।
ଥଣ୍ଡା ଜର, କାଶ ଜର, କଫ ଜର, ଏ ବାକୁଆ ମହୁ ଏ ଶବରୁଣୀ ଆଣିଛି।
ଆସକେ କୁଲି ନେବ ବାଛି ଗୋ ମାଉସୀ। ଆସକେ କୁଲି
ନେବ ବାଛି ଗୋ ମାଉସୀ।
ନାନା ଜାତି କୁଲି ଗୋ ଆଣି
ଅଛି ତୁଳି ଗୋ, ଆଣି ଅଛି
ତୁଳି। ନାନା ଜାତି
କୁଳି ଗୋ ଆଣି ଅଛି ତୁଳି ଗୋ, ଆଣି ଅଛି ତୁଳି।
ଆସକେ କୁଲି ନେବ ବାଛି ଗୋ ମାଉସୀ। ଆସକେ କୁଲି ନେବ
ବାଛି ଗୋ ମାଉସୀ।
ମିଠା ମିଠା କୁଲି ଗୋ ଆଣି ଅଛି ଧରି ଗୋ, ଆଣି ଅଛି ତୋଲି। ମିଠା ମିଠା କୁଲି ଗୋ ଆଣି ଅଛି ତୋଲି
କିଏ ମା କରୁଛି?
ତାର ମୁହଁରେ ଲାଜଟା ନାହିଁ ନ।
ଆଁ?
ତା ମୁହଁରେ ଲାଜଟା ନାହିଁ ନ।
ରାସ୍ତା ନାହିଁ।
ନାହିଁ ଗୋ।
ଅଣା ଶୁଣୁ।
ହ୍ୟାଲୋ।
ସହଜେ ଶବରୁଣୀ ମାଇକିନା।
ହ୍ୟାଲୋ।
ମାଘ ମାସ ପୂର୍ଣ୍ଣିମା ପଡିଛି।
ହାଣ୍ଡିଆ ରୋଷେଇ କଥା ପିଇଛି।
ତେଣୁ ଆମ ଶବର ବଂଶରେ ଗୋଟିଏ ବଲି ଦରକାର ହେଉଛି।
ହ୍ୟାଲୋ।
ଆଁ?
ହ୍ୟାଲୋ।
ସେ କଣିଆ ପା।
ରହିଲା, ମୁଁ ଖାଲି ଟିକେ ପରିସ୍ରା ଟିକେ କରିକି ଆଉଛି।
ଏଇ ପୂଜାଟି ଆମ ବନଦେବୀ ଠିକ ଶାନ୍ତି ହୋଇଛି।
ହ୍ୟାଲୋ। ଯୋଉ ଝାପି ମୁଣ୍ଡକୁ ଖାଲି ହାଣିକିରି ତାକୁ ବଲି ପକେଇବି ମୁଁ।
ଆଁ? ବଲି ପକେଇଲେ ଇଷ୍ଟ ଦେବୀ ପୁରା ଶାନ୍ତି ପାଇଯିବେ। ଆଜି ବନଦେବୀ ପୂଜା, ନର ବଳି ଆଜି ପଡ଼ିଛି ପୂଜା। ଆଜି ବନଦେବୀ ପୂଜା, ନର ବଳି ଆଜି ପଡ଼ିଛି ପୂଜା। ରତ ଅରୁଆ ଦେଉଳ ପୂଜା, ମନେ ଲାଗେ ଡାକରା ଗଜା। ଏ ଝିଅ, ଅନା। ବୋଲ ଖେଳିବି କୁଟା କଲିଜା, ମନେ ଡାକେ ଡାକରା ଗଜା।
ବହୁତ ମଉସା ହେଲେ ମୁଁ ଡାକିଲେ ଧନ ନୀଳମାଧବଙ୍କର ପୂଜା ଲାଗିছে, ଦୁର୍ଗା ଦେବୀଙ୍କର ପୂଜା ଲାଗିছে, ଧନ ଆସ ପୂଜା କରିବା। ଆରେ କେନାରୁ ଟୁକୁ ଦିଟା ଧାଇ ଆସିଲେ, କଲା ଶଲା କିଏ ଡାକୁଛି ବୋଲି ପୂଜା ଲାଗିছে, ହାଣିଦେବି। ଆଲୋ ହାଣିଦେବୁ, କିଏ ଛିଡା ହେଇଛି ଜାଣିଛୁ? ଗୋଟାଏ କାଳାନ୍ତକ ପାହାଡ। ତୋର କଥାଟା, ଆଲୋ ତୋର କଥାଟା ମୋ ମନର ଲେଇସ ଭିତରେ ଗୋଟେ ଗାର ହେଇ ରହିଗଲା। ଶବର ଲତା ମୋ ବନ ବନିତ ଡାକୁଛି ଜର ଶବର। ଶବର ଲତା ମୋ ବନ ବନିତ ଡାକୁଛି ଜର ଶବର। ନୀଳମାଧବଙ୍କୁ ପୂଜା କରିଯିବା, ବନ ଦେବୀ ଅର୍ଥେ ପୂଜା କରିଯିବା, ତେଣୁ ଡାକୁଛି ବସ। ତେଣୁ ଡାକୁଛି ବସର ଆସ ଚହଟ ବୋଲି। ଡାକେ ପୂଜା କରିବାକୁ ବୋଲି ଆସ ଚହଟ ବୋଲି।
ସରିଆ କିଲେ କହୁଛି ମୋର ବନଦେବୀ ଶବର ଦେବତା ଶବର ଡାକୁଛି।
ହ୍ୟାଲୋ ଶବର।
ଆଁ? ଯଦି ମୋର ଦେବତା ଶବର ହେଇଥିବେ, ଟିକେ ପରିଚୟ ମାଗି ଆଗକୁ ବଢିବା ଆଉ। ଶୁଣ ଶବର ପ୍ରଶ୍ନ ପଦେ ପଚାରୁଛି କୁହ ବହନ।
ଆଇ ପଚାର ପଚାର।
ଏ ପଚାରୁଛି ଭୟ ରୁହ, ପଦେ ପଚାରୁ ଶୁଣ ଶବର ପ୍ରଶ୍ନ, ପଦେ ପଚାରୁଛି କୁହ ବହନ। କେଉଁ ବନେ ସ୍ତ୍ରୀ କଲେ ଗମନ? କଥା ପାଲଟି ଜାତି ପୁଅ କେଉଁ ବନେ ସ୍ତ୍ରୀ କଲେ ଗମନ?
ପ୍ରଶ୍ନଟା କଥା କହିଲ ସାର୍ ବୁଝନ୍ତୁ, ସାର୍ ବୁଝନ୍ତୁ ଆଗ, ତାପରେ ଉତ୍ତର ଦବ।
କେଉଁ ବନେ ସ୍ତ୍ରୀ କଲେ ଗମନ ଯେ ସ୍ତ୍ରୀ ଲତା ପାଲଟି ଯାଆନ୍ତି? ଏମିତି ଗୋଟେ ବନ ଅଛି ଯେ ସେ ବନକୁ ଯଦି ଯାଆନ୍ତି ସ୍ତ୍ରୀ ମାନେ, ସେ ଲତା ପାଲଟି ଯାଆନ୍ତି। ସେ ବନର ନାମଟା କଣ?
ବୁଝା। ଆଜି ଶୁଣ ହେ ବିଜ୍ଞ ଜନ, ଯାହା ପଚାରିଛି ଶବରୀ ଜାଣ। ଏ ଶୁଣ ହେ ବିଜ୍ଞ ଜନ, ଯାହା ପଚାରିଛି ଶବରୀ ଜାଣ। ଭାବର ସେ କରିବି ବୟାନ, ଶୁଣ ଶୁଣ ପ୍ରିୟ ଶବରୀ। ଭାବର ସରେ କହୁଛି ପୁଣି ଶୁଣ ଶୁଣ ପ୍ରିୟ ସଜନୀ। ଆଉ ଦୁଇ ଗୋଟି କିମ୍ବଦନ୍ତୀ ଅଛି ପରା ମନେ କରିଛି ବାଛି। ପାର୍ବତୀ ବନ କଥା କହୁଛି, ଯେଉଁ ନାରୀ ଯାଏ ପୁରୁଷ। ସେ ତ ହୋଇଯାଆନ୍ତି ପୁରୁଷ ଯେଉଁ ନାରୀ କରେ ଗମନ। ଆଜ୍ଞା, ସ୍କନ୍ଦ ବୋଲି ପ୍ରମାଣ, ସ୍କନ୍ଦ ବନକୁ କଲେ ଗମନ, ନାରୀ ଲତା ହୁଅଇ ବହନ। ଶୁଣ ଶୁଣ ଧନ ଶବରୀ, ଟିକେ କହୁଛି ଶାସ୍ତ୍ର ବିଚାରୀ, ଶୁଣ ଶୁଣ ପ୍ରିୟ ଶବରୀ। ଆଜ୍ଞା, ଅସ୍କନ୍ଦ ବନକୁ ଗଲେ ଲତା ହୁଅନ୍ତି, ପାର୍ବତୀ ବନକୁ ଗଲେ ଆଜ୍ଞା ନାରୀ ପୁରୁଷ ହୁଅନ୍ତି, ପୁରୁଷ ନାରୀ ହୁଅନ୍ତି।
ଏ ଝିଅ, ଇଏ ତମ ସ୍ୱାମୀ ତ କଣ କହିଦେଲେ ସବୁ ତମ ସ୍ୱାମୀ?
ନା ସାର୍।
ନୁହନ୍ତି?
ନୁହନ୍ତି।
ଆଉ ଜଣେ ଅଲଗା ଲୋକ ତ?
ଆଜ୍ଞା।
ଅଲଗା ଜଗତ ତମକୁ ହଇରାଣ କରୁଥିଲା, ତାହେଲେ ତାକୁ କଣ କରିବ?
କଣ କରିବୁ ସାର୍? ଏ ଫାରିସା ଧରିଛୁ ମାନେ ଆଜି ଛତି ଦବୁ ଆଉ।
ଛେଦିବ ଯେ ଯେମିତି କଟିବନି ତାର ଛେଦ।
ହେଲେ ଝିଅ ଅନା କହିଲା, ମୁଇଁ ତ ସ୍ୱାମୀ ଯେ ଖାଣ୍ଡବ ବନକୁ ଗଲେ ନାରୀ ପୁରୁଷ ନାରୀ ହୁଅନ୍ତି, ପାର୍ବତୀ ବନକୁ ନାରୀ ଗଲେ ପୁରୁଷ ହୁଅନ୍ତି। ଆଁ? ନାରୀ ହୁଅନ୍ତି। ଆଜି ସେ ଏକା ଶବରଣୀ ରୂପ। ବଏଲର କୁକୁଡ଼ା ପରି ଚାଲିବି, ହାଡ଼ ଗୁଡ଼ ତୋର ଆଗ ରାନ୍ଧିବି। ସହଜେ ଆଜ୍ଞା ଶବରୁଣୀ ମାଇକିନା, ଜଙ୍ଗଲି ମାଇକିନା, ମହୁଲି ହାଣ୍ଡିଆ କରିଛୁ, ଘରେ ଘରେ ଅଛି।
କାଟିକିରି ଆଜି
ଆଉ କଣ କରିବୁ? ଜଙ୍ଗଲରେ ମାଂସ ଯାହା ମିଳିବ ଚାଟ କରିବୁ ଆଉ। ବଏଲର କୁକୁଡ଼ା ହାଡ଼ ତୋର ରାନ୍ଧି, ବଏଲର କୁକୁଡ଼ା ପରି ଚାଲିବି, ହାଡ଼ ଗୁଡ଼ ମୁଣ୍ଡ ତୋର ରାନ୍ଧି। ମଉଲି ସାରେ ଚାଟ କରିବି, ରାଣୀ ପୁଅକୁ ଦେଖିନେବି। ତୋର କଲିଜା ଭାଜି ଖାଇବି, ରାଣୀ ପୁଅକୁ ଦେଖିନେବି।
ବହୁତ ମଉସା, ଆରେ କମସେ କମ ଗୋଟେ ଦୁଃଖର କଥା କଳି ଦି ଚାରି ପଦ ନାଗା ଘୋଷ ପେଣ୍ଡାଲକୁ ଆସିବା ମଞ୍ଚ କର। କଳି ଦି ଚାରି ପଦ ନାଗା ଘୋଷ, ଆଦିବାସୀ କଳି, ଶବର କଳି ପଦଟି ଲାଗିବା ଛୁଆଙ୍କ ଅନୁସାରେ କଳି ଗୁରେ ଶିଖ।
ଠିକ ଅଛି।
କିଲୋ ଆଲୋ କଥା କହି, ବଡ କଥା କହି, କଥା କହି ଅନା ଶୁଣ, ଇଏ ଶବର ପଲାରୁ ଡାକି ତୋ ମା, ଇଏ ଶବର ପଲାରୁ ଡାକି ତୋ ମା କରିଥିଲା ମତେ। ଆଲୋ କରିଥିଲା ମତେ ଜଇଲ ଆଲୋ,
ଶବରଙ୍କୁ ଗୋଟେ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, କରୁଣା ଶବର କେଉଁ ଋଷିଙ୍କର ମସ୍ତକରେ ପଦ ଦେଇଥିଲେ?
ଆଜ୍ଞା, ଗାଲବ ମହର୍ଷିଙ୍କର ମସ୍ତକରେ ପଦ ଦେଇଥିଲେ ଆଜ୍ଞା କରୁଣାକର ଶବର। କରୁଣାକର ଶବର ତ କହୁଛନ୍ତି, ହେଲେ ସାରଳା ଦାସ ମହାଭାରତ କଥା କରୁଣାକର କୁମ୍ଭାର, ସେଟା କରୁଣାକର ଶବର କାହିଁ ଶୁଣିନି। ହଉ, ଦେଖିଥିବେ ଯଦି କୋଉଠି ଦେଖିଥିବେ। ମୋର ପ୍ରଶ୍ନ, ମା ବିମଳା ମନ୍ଦିରର ଅଗ୍ରଭାଗର ନାଁ କଣ ଜାଣିଥିଲେ ଭାଇ କହିବେ?
ଆଜ୍ଞା, ବିମଳା ମନ୍ଦିରର ଅଗ୍ରଭାଗକୁ ସ୍ୱର୍ଣ୍ଣ କ୍ଷେତ୍ର କୁହାଯାଏ। ତମ ଘରୁ
ଶବରଣୀ ପଦ୍ୟ ମାର।
ଆଜ୍ଞା, ମୋ ପ୍ରଶ୍ନ ହେଲା, ଶବର ଜାତିରେ ଏମିତି ଗୋଟିଏ ପର୍ବ ଅଛି, ଶବରୁଣୀ ମାନେ ଖାଲି ବେଣୀ ହଲେଇ ହଲେଇ ଚାଲନ୍ତି, ସେ ପର୍ବଟିର ନାଁ କହିବେ।
ହ୍ୟାଲୋ ସାର୍, ଆଦିବାସୀଙ୍କର ପର୍ବ ହେଲା ନୂଆଖାଇ। ସେଦିନ ସେ ହାଣ୍ଡିଆ ମହୁଲି ବିକ୍ରି ସାର୍ ବେଣୀ ହେଲେ ହେଲେ ନାଚନ୍ତି।
ହଉ।
ସାର୍, ମୋର ପ୍ରଶ୍ନ ହେଲା, ମୋ ନାନୀ ଦୁର୍ଲଭ ଭାଇ ପଚାରିଛନ୍ତି ମତେ ଗୋଟେ ପ୍ରଶ୍ନ, ତେଣୁକରି ସେ ମୋର ଟିକେ ବଡ଼ କଳାକାର, ମୁଁ ଛୋଟ କଳାକାର। ହଉ, କିଛି ନାହିଁ, ମୁଁ ଆଜି ମୋ ଭାଇକି ଗୋଟେ ପ୍ରଶ୍ନ ପଚାରୁଛି ଯେ ମହିମା ଥିଲା ଏକ ଶବର ମହିମା ସ୍ୱାମୀକୁ ଯୋଗାଏ କ୍ଷୀର। ଥିଲା ଏକ ଶବର ମହିମା ସ୍ୱାମୀକୁ ଯୋଗାଏ କ୍ଷୀର। ଘର ଅଟେ ତା କେଉଁ ଜିଲ୍ଲାରେ କହ ମୋର ଭଉଣୀ। ତତେ ପଚାରୁଅଛି ଧରଣୀ କହ ଦେବେ ମୋର ଭଉଣୀ।
ମହିମା ଗୋସାଇଙ୍କୁ କ୍ଷୀର ଯୋଗାଉଥିଲେ।
କିଏ ଯୋଗାଉଥିଲେ?
ଶବର ଯୋଗାଉଥିଲେ ମୋ ଶବର ନାନୀ ତ ସ୍ୱାମୀ ଯୋଗାଉଥିଲେ, ମା ସ୍ତ୍ରୀ ଜାଣିଥିବେ।
ଶୁଣ ଆଲ ଶବରୁଣୀ, ଯାହା ପୁଛା କଲୁ ପୁରାଣ ବାଣୀ। ଶୁଣ ଆଲ ଶବରୁଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ତତେ ସଂକ୍ଷେପେ ଦେବି ବଖାଣି, ଶୁଣୁଥିବୁ ସାନ ଭଉଣୀ। କସି କସିବେ ପଣ୍ଡିତ ଶ୍ରେଣୀ, ଶୁଣୁଥିବୁ ମୋର ଭଉଣୀ। ଏ ମହିମା କ୍ଷୀରକୁ ଜାଣ, ଭଞ୍ଜ କୂଳେ ଦେଉଥିଲେ ଟିପୁଣ, ତତେ ସଂକ୍ଷେପେ କହିଲି ଜାଣ, ଶୁଣ ମୋର ସାନ ଭଉଣୀ। ହେଲା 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 କି ନ ହେଲା ପୁଣି, ଶୁଣ ମୋର ସାନ ଭଉଣୀ। ଅନନ୍ତା ଶବରୀ ଜାଣ, ତତେ ସଂକ୍ଷେପ ଭାବରେ ଦେଲି ପ୍ରମାଣ, କସି କସିବେ ପଣ୍ଡିତ ଜାଣ, ଶୁଣ ଆଲ ସାନ ଭଉଣୀ। ଠକା ଠକି ପ୍ରଶ୍ନ ନୁହେଁ ବାଣୀ, ଶୁଣ ମୋର ସାନ ଭଉଣୀ।
ଧନ୍ୟବାଦ। ଅଗାଧ ସମୁଦ୍ର, କେହି ସବୁ ସମସ୍ତେ ସବୁ ଜାଣିନଥାନ୍ତି ନା, ଆମେ ବି ସବୁ ଜାଣିଛୁ। କେହି ଯିଏ ଯେତିକି ଜାଣିଛି, ଯାହା ଜାଣିଛି କହିଲେ ସେଟା ହଉଛି ଧନ୍ୟବାଦ। ହଉ, ସଭା ତରଫରୁ ଛୋଟିଆ ପ୍ରଶ୍ନଟିଏ ପଚାରିଦେବା, କହିଦେବାନି, ଆପଣଙ୍କୁ ବିଦା ନେଇଯିବେ।